ଦେଖୁନ୍, 7:30 ଇଟା ହେଲାନ। ମୁଇଁ ଗାଧି ଆସିକରି ଇଟା ପୂଜା କରୁଛେଁ। ଆଜ୍ ତ ଶନିବାର ଏ, ଆଉ ଶନିବାର ଦିନେ ମୁଇଁ ହନୁମାନ ମହାପ୍ରଭୁକେ ଦୀପ ଦେଖାସି। ଶନିବାର ଆଉ ମଙ୍ଗଳବାର ମୁଇଁ ହନୁମାନ ମହାପ୍ରଭୁକେ ଦୀପ ଦେଖାସି। ଦେଖ, ଏଟା ମୁଇଁ ପୂଜା କରୁଛେଁ। ତାପରେ ଏଇଟା ମୁଡ଼ିଆ ଟିକେ ମାରଲି। ଦେଖୁନ୍, ବାହାରେ ଆମର୍ ତୁଳସୀ ଚଉରା ଅଛେ। ମୁଇଁ ତୁଳସୀ ଚଉରା ଠାନ୍ ଯାଉଛେଁ ପୂଜା କରବାର୍ ଲାଗି। ଇଟା ମୁଇଁ ତୁଳସୀ ଚଉରାକେ ଧୂପକାଠି ଦେଖଉଛେଁ। ଆଉ ଇ ସାଇଡ୍ରେ ଆମର୍ ପିପଲ୍ ଗଛ୍, ଅଏଁଲା ଗଛ୍ ଅଛେ। ସେନ ବି ମୁଇଁ ସବୁଦିନ ଧୂପ ଦୀପ ଦେଖାସି। ସୂର୍ଯ୍ୟ ଦେବତାକେ ବି ଦେଖାସି ମୁଇଁ ଧୂପକାଠି। ଦେଖୁନ୍, ଆଜିକା ଅକ୍ଷୟ ତୃତୀୟା, ସେତାର୍ ଲାଗି ଇଟା ବାପା ପୂଜା କରୁଛନ୍ ଆମର୍ ଇ ଟାଙ୍କି ପାଖେ। ଆମର୍ ଇ ଟାଉନ୍ ଜାଗାରେ ତ ବନ୍ଦ ନାଇଁନ, ସେଥିର୍ଲାଗି ଘରେ ଟାଙ୍କି ପାଖେ ପୂଜା କରୁଛନ୍। ଦେଖୁନ୍, ଇନ ସବୁ ଆମ୍, ଗୁର୍, ଖଜୁର ପେଣି ସବୁ ଅଛେ ଭୋଗ ଲଗାବାର୍ ଲାଗି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଓମ୍ ସାଇରାମ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ, ଆଉ ମୁଇଁ ବି ଭଲ୍ ଅଛେଁ। ଆଉ ଆଜି ତ ଶନିବାର, ଆଜ୍ ଅକ୍ଷୟ ତୃତୀୟା। ଆଉ ଆଜି ପାଏନ୍ ମାନେ ପୂର୍ବା ପୁର୍ଖା ମାନେ ଯେନ୍ ଇଏ ହେଇଯାଇଥିସନ୍, ତାକର୍ ନାଁ ଥି ପାଏନ୍ ଢଲାସନ୍। ସେଟା ଆମେ ପୂଜା କଲୁନ, ଆପଣମାନଙ୍କୁ ଦେଖାମି। ଆଉ ଏଟା ମୁଇଁ ସୋର୍ କଲି ମୋର୍ ଛୁଆ ଦିନର୍ କଥା ଟିକେ। ଆମେ ଯେତେବେଲେ 4-5 କ୍ଲାସ୍ ପଢ଼ୁଥିଲୁ, ଆମେ ବି ମୋର୍ କାକା, ମୋର୍ ବାପା ଏମାନଙ୍କର୍ ସାଙ୍ଗେ ଆମେ ଯାଉଁ ପାଏନ୍ ଢଲେଇ, ପାଏନ୍ ଢଲାସୁଁ। ସବୁ ଫଲ୍ ମୂଲ୍ ଧରିକରି, ଯାହା ଯେତ୍କି ଫଲ୍ ମୂଲ୍ ଦରକାର୍, ଖଜୁର୍ ପେଣି ହେଲା, ଆମ୍ ହେଲା, ତରବୁଜ ହେଲା, ଚାଟ୍ ହେଲା, ଏସବୁ ଧରିକରି ଯାଉଁ। ବେଲେ ଆମର୍ ଟାଇମ୍ରେ ଏତେ ମାନେ କେନାଲ୍ ଯାଉଁ, କେନାଲ୍ ଥାଏ ଆମର୍ ଗାଁନ, କେନାଲ୍କେ ଯାଉଁ, ସେନୁ ଗଧା ବଢ଼ା କରୁ ସମସ୍ତେ। ସମସ୍ତେ ବେଲେ ମୋର୍ କାକାର ଝିଅମାନେ, ମୋର୍ ଦାଦା ଭାଇମାନେ ଯାଉଁ। ଯେ ଛୋଟ୍ ଛୋଟ୍ ଥିଲି କହୁନ୍, ଛୋଟ୍ ଛୋଟ୍ ଥିଲି ବେଲେ ଯାଉଁ। ତାପରେ ସେନ ଗାଧୁଁ ମଜା ସେ କେନାଲ୍ରେ ଗାଧୁଁ। ତାପରେ ଗାଧି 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 ସାରିଲେ ତାପରେ ନୂଆ ନୂଆ ମାଠିଆ ଘିନିଥାଉଁ। ସେ ମାଠିଆରେ ଛୋଟ୍ ହଉ ବଡ଼୍ ସାଇଜ୍ ହଉ କିନା ଆମର୍ ଲାଗି ଘିନି ଦେଇଥନ୍, ବହୁତ ଖୁସି ଲାଗେ ସେଟା। ଆଉ ସେଟା ଗାଧି ସାରିଲେ ସେ ପୂର୍ବା ପୁର୍ଖା ମାନେ ଯେନ୍ ତାକର୍ ନାଁ ମାନେ ମୋର୍ ମା ମାନେ ସରି ମୋର୍ ବାପା, ମୋର୍ କାକା ଧରନ୍। ଆମେ ନେଇ ନେଇ ପାଏନ୍ ଏନ୍ତା ଉଦା ହେଇଥାଉଁ, ପାଏନ୍ ଏନ୍ତା ଢାଲୁଁ। ଆଉ ତାପରେ ଢାଲି ସାରିଲେ ସେ ପ୍ରସାଦ ମାନେ ଖାଉଁ। ଆଉ ସେ ନୂଆ ଯେନ୍ ମାଠିଆ ମାନେ ଘିନି ଦଉଁ, ସେଦିନୁ ହିଁ ଆମେ ଘରକେ ଆନୁ ଆଉ ସେ ପାଏନ୍ ରଖୁଁ। ହେନର୍ ତ ପାଏନ୍ ରଖ୍ଲେ ଥଣ୍ଡା ରହେସି। ଆଉ ସେଦିନୁ ପାଏନ୍ ରଖୁଁ ଆଉ ସେଦିନ ମାଠିଆରେ ପାଏନ୍ ପିଉଁ। ମୋର୍ ବାପାର ମା କହନ୍ ଯେ ହେଦିନୁ ହିଁ ମାଠିଆରେ ପାଏନ୍ ରଖ୍ବ ଆଉ ପିଇବ, ଖରା ମାସ୍ ତ ବେଲେ ହେଦିନୁ ହିଁ ମାଠିଆରେ ପାଏନ୍ ରଖ୍ବ ଆଉ ପିଇବ ବୋଲି କହୁଁ। ବେଲେ ସେଦିନ ଆମେ ମାଠିଆନ ପାଏନ୍ ରଖୁ ଆଉ ସେଦିନ ପିଉଁ। ସେ ମାଠିଆର ପାଏନ୍ ବହୁତ ଥଣ୍ଡା ଲାଗେ। ଆଉ ଏତ୍କି କହୁଛେଁ। ଆଜିକା କାଁ କାଁ ରେସିପି ବନାମି, ଚାଲ ଯିମା ଦେଖମା। ହଁ, ଏଇଟା ବାପା କହିଲେ କ୍ଷୀର୍ ଟିକେ ବନାବ କହିଲେ ଯେଟା ମୁଇଁ କ୍ଷୀର୍ ବନଉଛେଁ। ଦେଖ, ଏଇନା ମୁଇଁ ଗୁରୁ ଅମୁଲ ଦେଇଛେଁ, ଏଇଟା ଅମୁଲ ଏଛେନ୍ ଦଉଛେଁ। ଏଇଟା ମୁଇଁ ଇଣ୍ଡକ୍ସନ୍ ଥି ବନଉଛେଁ, ଆମର୍ ପାଖେ ଇଣ୍ଡକ୍ସନ୍ ବି ଅଛେ। ଏଇଟା ଲଟକି ଯିବାର୍ ଲାଗି, ଲଟକି ଯାଏସି ବେଲେ ଟିକେ ଘାଣ୍ଟି ଦଉଛେଁ। ଏଇଟା ମୋର୍ ଶ୍ୱଶୁର ଟିକେ ବହୁତ ପସନ୍ଦ କରସନ୍।
ଖିରି ଖାଇବାର୍ ଲାଗି ତେଜପତର ମୁଇଁ ଦେଲି। ଛୁଆମାନେ ବି ଟିକେ ଟିକେ ଖାଏସନ୍, ଏତେ ପସନ୍ଦ ନାଇଁ କରନ୍। ଦେଖ, ଏଟା ହୋଇ ଆସ୍ଲାନ। ଏଟା ମୁଇଁ ଦହି ବୁନ୍ଦି ଏଛେନ୍ ବନଉଛେଁ। ମୁଇଁ ତ ଅଧା ରାନ୍ଧି ବାଢ଼ି ସାଇଲି, ସେଥିର୍ ମାନେ ଭିଡ଼ିଓ ଟିକେ କରି ନାଇଁ ପାରଲି। ଏଟା ଦହି ବୁନ୍ଦିର ଟିକେ ଭିଡ଼ିଓ କରୁଛେଁ। ଏଟା ଦହିକେ ଗୁଲି କରିନ ବୁନ୍ଦିକେ ମୁଇଁ ଢାଲୁଛେଁ। ଏଟା ଫୁଲି ଫୁଲି ହେବା ପଛକା। ଆଉ ମୁଇଁ ଆଏଜ୍ ରାନ୍ଧିଛେଁ ଝୁନଗା ତରକାରୀ ରାନ୍ଧିଛେଁ, ଭେଣ୍ଡି ଖଟା କରିଛେଁ। ସେଥିର୍ ଭିଡ଼ିଓ ଟିକେ ନାଇଁ କରିପାରିଲି, ସରି। ଏଟା ମୁଇଁ ଇନ ମିର୍ଚା ଟିକେ ଭୁରେଇ ଦଉଛେଁ। ଏଟା ଘାଣ୍ଟି ଦଉଛେଁ ଟିକେ, ଦହିଟା ବୁନ୍ଦି ନ ମିଶବା ବୋଲି। ସେ ଆମର୍ ଝିଅ କହେଲା ଟିକେ ନାଇଁ ପରଝବ କହେଲା, ଖାଲି ମିର୍ଚା ଟିକେ ଦେବ କହେଲା। ମୁଇଁ ମିର୍ଚାକେ ଖାଲି ପରଝି ଦେଇଛେଁ, ଦେଖୁନ୍। ଇନ ତେଜପତ୍ତା, ସୁର୍ଷୋ ସୁର୍ଷା ଦେଲେ ଭଲ୍ ଲାଗ୍ସି। ଦେଖ, ଏଟା ଆମେ ଖାଇବାର୍ ଲାଗି ବାଢ଼ିଛୁଁ। ଏଟା ଦହି ମାନେ ଭେଣ୍ଡି ଖଟା କରିଛେଁ, ଏଟା ଝୁନଗା ତରକାରୀ କରିଛେଁ। ଏଟା ରାଇତା ଟିକେ ବନଉ କହେଲା ଯେ ସେ ରାଇତା ବନେଇଛୁଁ ଦହିର। ଏଟା ଦହି ବୁନ୍ଦି। ଭେଣ୍ଡି ଖଟାର ତ ମୁଇଁ ଦେଖେଇଥିଲି, ଏଥିଲାଗି ମୁଇଁ ନାଇଁ ଦେଖାଲି, ଭିଡ଼ିଓ ନାଇଁ କଲି। ଏଇଟା ସନ୍ଧ୍ୟା ହେଲାନ, ଆମର୍ ଦୁଇ ଝିଅ କହିଲେ କି କୁଲ୍ କଫି ଟିକେ ବନାମା ବୋଲି, ଏଇଟା ବନଉଛୁଁ। ବଡ଼୍ ଝିଅ ବି ମୋର୍ ସାଙ୍ଗେ ଟିକେ ହେଲ୍ପ କରି ଲାଗୁଛେ। ଏଟା ସାଦା ପାଏନ୍ ଦେଲା, ଦେଖୁନ୍। ଏଟା ଗୁରସ୍ ଦଉଛେ। ଇନ ବରଫ ବି ଦେଲି ଏଛେନ୍, ଦେଖୁନ୍। ଇନ କଫି ପାଉଡର ବି ଦଉଛେ, ଦେଖୁନ୍। ଏଟାକେ ମୁଇଁ ଏଛେନ୍ ଗ୍ରାଇଣ୍ଡିଙ୍ଗ କରମି। ଚିନି ଦେଲି ଯେତ୍କି ଦରକାର ମତେ, ହେ ହିସାବେ ମୁଇଁ ଚିନି ଦେଲି। ଆଉ ମତେ ଟିକେ କମ୍ କମ୍ ଲାଗଲା କଫି ପାଉଡର, ହେଥିଲାଗି ଆଉ ଟିକେ ବି ଦଉଛେଁ। ଏଇଟା ଗ୍ରାଇଣ୍ଡିଙ୍ଗ କଲି, ଦେଖୁନ୍। ଏଇଟା ବାହାର କରୁଛେଁ ପିଇବାର୍ ଲାଗି। ଦେଖୁନ୍, କେତେ ବଢ଼ିଆ ଦିଶୁଛେ କୁଲ୍ କଫି। ଆପଣମାନେ ବି ଏନ୍ତା ବନେଇକରି ପିଇବେ, ଦେଖିବେ ବଢ଼ିଆ ଲାଗ୍ବା। ଇନ ମୁଇଁ କଫି ପାଉଡର ଟିକେ ଉପରେ ଉପରେ ଦେଇ ଦଉଛେଁ। ଏତ୍କି ମାନେ ଦେଖୁନ୍ କେତେ ଭଲ୍ ହେଲା। ଏତ୍କି କହିକରି ମୋର୍ ଭିଡ଼ିଓଟା ଏଣ୍ଡ କରୁଛେଁ। ବାଏ।